ଯେ 3କୁ 3 କେବଳ ଲୋକଙ୍କୁ ଭକୁଆ ବନାଉଛନ୍ତି ଆଉ କାଠଗଡ଼ାକୁ କେବଳ ମୋହନ ସରକାରଙ୍କୁ ଟାଣୁଛନ୍ତି। ପହି ମ୍ୟାଡ଼ାମ ପାଲା ଲଗାଇଲେ, ଯାତ୍ରା ଜିତୁ କଲେ ଆଉ ହରଡ଼ ଘଣାରେ ପଡ଼ିଲେ ହିମାଂଶୁ, ଆଉ ତା ଭିତରେ ଧନ୍ଦି ହେଇଗଲେ ଧର୍ମଶାଳାବାସୀ। ନମସ୍କାର। ଧର୍ମଶାଳାରେ ଏବେ ଚାଲିଛି କ'ଣ? ଇଏ ପ୍ରଶ୍ନ କେବଳ ଆମର ନୁହେଁ, ଇଏ ପ୍ରଶ୍ନ ବର୍ତ୍ତମାନ ଧର୍ମଶାଳାବାସୀ ବି ଉଠେଇଲେଣି ଯେ ଆଖପାଖ ଅଞ୍ଚଳରେ ଚାଲିଛି କ'ଣ। କାରଣ ଯଦି ରାଜନୀତିକୁ ଆପଣ ଟିକେ ପାଖରୁ ଦେଖିବେ, ଏଠି ପରସ୍ପର ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। କେହି କାହାକୁ ଛାଡ଼ିବାକୁ ନାରାଜ ବା ଏମାନେ ସବୁ ନଛୋଡ଼ ବନ୍ଧା। ସେ ବିଜେପି କଥା କୁହନ୍ତୁ, ସେ ବିଜେଡି କଥା କୁହନ୍ତୁ ବା କାହା କଥା କୁହନ୍ତୁ, ରାଜନୀତିର ଯେଉଁ ଅଙ୍କଟି ସେଠି କଷା ଯାଉଛି, ଇଏ ଅଙ୍କରେ ରାଜନେତାମାନେ କେତେ ଫାଇଦା ପାଉଛନ୍ତି ତାହା ତ ପରବର୍ତ୍ତୀ କଥା ବା ତାହା ତ ଅଲଗା କଥା, କିନ୍ତୁ ଏଥିରେ ଅଯଥାରେ ହନ୍ତସନ୍ତ ହେଉଛନ୍ତି ଆଉ ଲହୁଲୁହାଣ ଏଭଳିକି ରକ୍ତାକ୍ତ ହେଉଛନ୍ତି କେବଳ ସାଧାରଣ ଜନତା, ଆଉ ଫାଇଦା ମାରୁଛନ୍ତି ନେତା। କାହିଁକି ଆମେ ପ୍ରସଙ୍ଗ ଉଠାଉଛୁ? କାରଣ ନିର୍ବାଚନ ପରଠୁ ବା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଅରଫ ଲିକୁ ବିଧାୟକ ପଦ ପାଇବା ପରେ ଧର୍ମଶାଳାର ଯେ ରୂପରେଖା ବଦଳିବ, ଯେଉଁ ଫୁଟାଣ୍ଟି ମାରିଥିଲେ, ରୂପରେଖା ତ ବଦଳିଲାନି, କିନ୍ତୁ ହଁ, ରକ୍ତ ରଞ୍ଜିତ ହେଇଗଲା। କେବଳ ଏତିକି ନୁହେଁ, ତାଠୁ ବଡ଼ କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବି ପୁରା ବିଗିଡ଼ିଗଲା। ଇଏ ଭୁଲ ଯେ କେବଳ ହିମାଂଶୁ ଶେଖର ସାହୁଙ୍କର ନୁହଁ ବା ହିମାଂଶୁ ଶେଖର ସାହୁଙ୍କୁ ଯେତିକି ଆମେ ଦାୟୀ କରିବୁନି, ଇଏ ପୁରା ପ୍ରସଙ୍ଗରେ ଆମେ ସେଇମାନଙ୍କୁ ଦାୟୀ କରିବୁ ଯେଉଁମାନେ ଦଳ ବର୍ଣ୍ଣ ନିର୍ବିଶେଷରେ ଇଏ ସାଧାରଣ ଲୋକଙ୍କୁ ଭକୁଆ ବନାଉଛନ୍ତି। ଜିତୁ ବଳବନ୍ତରାୟ ହୁଅନ୍ତୁ ବା ପହି ମ୍ୟାଡ଼ାମ ହୁଅନ୍ତୁ ବା ଇଏ ହିମାଂଶୁ ଶେଖର ସାହୁ ଲିକୁ ହୁଅନ୍ତୁ, ଇଏ ତିନି ଜଣଙ୍କ ପାଇଁ ଏବେ ଧର୍ମଶାଳାରେ ଯେ ଗୋଟେ ଧର୍ମର ଯୁଦ୍ଧ ହେବା ଅପେକ୍ଷା ଅଧର୍ମର ରାଜ ଚାଲିଲାଣି, ତାହା ସୂଚାଇବାକୁ ଚାହୁଁଛୁ। ଲଗାତାର ଆମେ ହିମାଂଶୁ ଶେଖର ସାହୁ ଅରଫ ଲିକୁଙ୍କର ପୋଲ ଖୋଲିବା ପରେ ଆମେ ଭାବୁଥିଲୁ ଯେ ହିମାଂଶୁ ଶେଖର ସାହୁ ହିଁ ଇଏ ସବୁ ନାଟର ଗୋବର୍ଦ୍ଧନ, କିନ୍ତୁ ହିମାଂଶୁ ଶେଖର ସାହୁଙ୍କୁ ଯଦି 75%ରେ ମପାଯାଏ, ବାକି 25% ଭୁଲରେ ଇଏ ଛନ୍ଦି ହେବେ ଜିତୁ ବଳବନ୍ତରାୟ ଆଉ ପହି ମ୍ୟାଡ଼ାମ। କାହିଁକି, କେମିତି, କ'ଣ ପାଇଁ, ସେ ପ୍ରସଙ୍ଗ ଭିତରେ ଯିବା ପୂର୍ବରୁ ପ୍ରଥମେ କେତୋଟି ଫଟୋ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଇଏ ସେଇ ବ୍ୟକ୍ତି ବିଶେଷ ମାନେ ଯିଏ ଏ ଘର ମାଉସୀ ସେ ଘର ପିଉସୀ ଅଭିନୟରେ ଏକ ନମ୍ବର ବା ମାଷ୍ଟର କାର୍ଡ ଖେଳୁଛନ୍ତି। ଯେଉଁ ଲୋକମାନେ ଆକ୍ରମଣ କଲେ ପ୍ରଣବ ବଳବନ୍ତରାୟଙ୍କୁ, ସେ ଲିକୁ ସାହୁଙ୍କ ପାଖରେ ଅଛନ୍ତି, ଲିକୁ ସାହୁ ଜିତୁଙ୍କ ପାଖରେ ଅଛନ୍ତି, ଲିକୁ ସାହୁ ବିଜେପିରେ ଅଛନ୍ତି, ବିଜେପିରେ ପହି ମ୍ୟାଡ଼ାମ ଅଛନ୍ତି। ଅର୍ଥାତ୍ ଇଏ ପୁରା ଗୋଳିଆ ଘାଣ୍ଟିଆ ହେଇକି ଅଛନ୍ତି। ଫ୍ୟାନ୍ ବେରିଂରେ ଯେମିତି ତମ୍ବା ତାର ଗୁଡ଼େଇ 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 କୋଉଠି କ'ଣ ଛନ୍ଦା ହେଇଛି ପାଇବା ମୁସ୍କିଲ। ଇଏ ତିନି ନେତା ବା ଏ ତିନି ନେତା ନେତ୍ରୀଙ୍କର ଯୋଉ ଚକ୍ରବ୍ୟୁହ ଭିତରେ ଫସୁଛନ୍ତି କେବଳ ଧର୍ମଶାଳାବାସୀ, ଆଉ ଏହାପରେ ନାକରେ କାନ୍ଦୁଛି କେବଳ ପ୍ରଶାସନ ଆଉ ବଦନାମ ହେଉଛନ୍ତି ମୋହନ ସରକାର। ଆମେ ଏହା ସୂଚାଇବାକୁ ଚାହୁଁଛୁ, କାରଣ ଜିତୁ ବଳବନ୍ତରାୟ 24 ବର୍ଷ ଶାସନ କାଳ ଭିତରେ କ'ଣ ଆଉ ଅଧିକା କରିନାହାନ୍ତି ବା କ'ଣ ଆଉ କରିବା ପାଇଁ ବାକି ରହିଗଲା ଯେ ସେ ଆହୁରି ଏକ ସ୍ୱପ୍ନ ଦେଖୁଛନ୍ତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ନୂତନ ଭାବେ ଆସିଥିବା ବିଧାୟକ ହିମାଂଶୁ ଶେଖର ସାହୁ କ'ଣ ଏଇ ବର୍ଷେ ଭିତରେ ସେ କଲେଣି, ତାହା ଟିକେ ସ୍ପଷ୍ଟ କରିବେ କି? ତୃତୀୟ କଥା, ପହି ମ୍ୟାଡ଼ାମ ଇଏ ଧର୍ମଶାଳାବାସୀଙ୍କ ପାଇଁ କରିଛନ୍ତି କ'ଣ ବା ଇଏ କେବେ ଧର୍ମଶାଳାରେ ଉଭା ହେଲେ? ୟାଙ୍କର ଯଦି ଟିକେ ଜନ୍ମ ଜାତକୁ କୁଣ୍ଡାଳ ଯାଏ ତ ଇଏ କଂଗ୍ରେସ, ପରବର୍ତ୍ତୀ ସମୟରେ ଆସିଲେ ବିଜେପି, ଇଏ ପରବର୍ତ୍ତୀ ସମୟରେ ଯେ ସ୍ୱାଧୀନକୁ ନ ଯିବେ ତାର ବି ମାନେ କିଛି ନାହିଁ, କାରଣ ଲିକୁ ସାହୁ ବିଜେପି ପାଇଁ ଥିଲେ, ଯେତେବେଳେ ଚେର କଟିଲା ସେ ସ୍ୱାଧୀନ ଭାବରେ ଠିଆ ହେଇକି ନିଜର ଦବଦବା ଦେଖାଇଲେ। ଅର୍ଥାତ୍ ଇଏ ପୁରା ପ୍ରସଙ୍ଗ ସାମ୍ନାକୁ ଆଣିବାର ଅର୍ଥ ହେଉଛି ଏଇଆ ଯେ 3କୁ 3 କେବଳ ଲୋକଙ୍କୁ ଭକୁଆ ବନାଉଛନ୍ତି ଆଉ କାଠଗଡ଼ାକୁ କେବଳ ମୋହନ ସରକାରଙ୍କୁ ଟାଣୁଛନ୍ତି। ପହି ମ୍ୟାଡ଼ାମ ପାଲା ଲଗାଇଲେ, ଯାତ୍ରା ଜିତୁ କଲେ ଆଉ ହରଡ଼ ଘଣାରେ ପଡ଼ିଲେ ହିମାଂଶୁ, ଆଉ ତା ଭିତରେ ଧନ୍ଦି ହେଇଗଲେ ଧର୍ମଶାଳାବାସୀ। ଆପଣ ଯଦି ବିଗତ 2 ଦିନର ରେକର୍ଡକୁ ଆପଣ ଦେଖିବେ, ଜିତୁଙ୍କ ଉପରେ ଆକ୍ରମଣ ପରେ ଜିତୁ ଯେଭଳି ଭାବରେ ସାମ୍ନାକୁ ଆସୁଛନ୍ତି ଆଉ ପୁରା ଦଳକୁ ନେଇକି ଡିଜି ଅଫିସ, କ୍ୟାମ୍ପ ଅଫିସରେ ପହଞ୍ଚିଲେଣି କି ଧର୍ମଶାଳା ଅଶାନ୍ତ ଆଡ଼କୁ ଗତି କଲାଣି। ସେ ଜିତୁ ବାବୁଙ୍କୁ ଆମର ଗୋଟିଏ ପ୍ରଶ୍ନ ଯେ ଆପଣଙ୍କ ପିରିୟଡ଼ ଧର୍ମଶାଳା କ'ଣ ଶାନ୍ତ ଥିଲା କି? ଆପଣଙ୍କ ପିରିୟଡ଼ ବି ବୋମା ମାଡ଼ ହେଇଛି, ଜଣେ ସୁରକ୍ଷା କର୍ମୀ, କ୍ଷମା ଚାହିଁବି, ଜଣେ ସୂଚନା ଅଧିକାର କର୍ମୀ, ସିଏ ବି ଲହୁଲୁହାଣ ହେଇଛନ୍ତି, ମରଣ ମୁହଁ ସହ ସଂଗ୍ରାମ କରିକି ଭଗବାନ ସଦୃଶ ବା ଧନ୍ୟବାଦ ଭଗବାନଙ୍କୁ ସେ ବର୍ତ୍ତି ଯାଇଛନ୍ତି। ଇଏ ହିମାଂଶୁ ଶେଖର ସାହୁଙ୍କ ପିରିୟଡ଼ରେ ଯଦିଓ ଇଏ ଘଟଣା ଏବେ ସାର୍ବଜନୀନ ହେଉଛି ବା ଲୋକଲୋଚନକୁ ଆସୁଛି ବା ଇଏ ରକ୍ତମୁଖା ହେଇଛନ୍ତି, ଏହାକୁ ତ ଏଡ଼େଇ ହେବନି, କାରଣ ମହାବିନାୟକରେ ଗୁଳି ଫୁଟିବା, ବିଚ୍ ବଜାରରେ ଲୋକଙ୍କୁ ମାଡ଼ ମରାଯିବା, ଆଉ ତାପରେ ସାମ୍ବାଦିକଙ୍କୁ ଗାଡ଼ି ଧମକେଇବା, ଗାଡ଼ି ଚଢ଼େଇକି ମାରିଦେବା ଧମକେଇବା, ଇଏ ହିମାଂଶୁ ଶେଖର ସାହୁଙ୍କର ପୁରୁଣା ରେକର୍ଡ। ତାଙ୍କର ଯଦି ସତ୍ୟପାଠର ପୁରା ଫାଇଲକୁ ଖୋଲିବେ ତ ସେ ଅପରାଧରେ ଯେ ପିଏଚଡି କରୁଛନ୍ତି ତା ଆମେ ପୂର୍ବ ଏପିସୋଡରେ କହୁଛୁ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଏଇଆ ଯେ ଖବର ଲୋକଙ୍କର ହେବା ଦରକାର, ସମସ୍ୟାର ସମାଧାନ ହେବା ଦରକାର, ନାହିଁ କି ନିଜ ନିଜ ଭିତରେ ମାରପିଟ ଲାଗିକି ଅଯଥା ଲୋକଙ୍କୁ ଭକୁଆ ବନେଇବା, ମୁନାଫା କମେଇବେ। 24 ବର୍ଷରେ ଆରୁଆ କୁହନ୍ତୁ, ବିଛାଖଣ୍ଡି କୁହନ୍ତୁ, ବାଦବାଟି କଥା କୁହନ୍ତୁ, ହରିଲୁଟ ହେଇଛି। ଆମେ କହୁଛୁ ହରିଲୁଟ ହେଇଛି। ଆଉ ସେଇ ହରିଲୁଟକୁ ରୋକ ଲଗେଇବା ପାଇଁ ହିମାଂଶୁ ବାବୁ ମଇଦାନକୁ ଓହ୍ଲେଇଥିଲେ। କିନ୍ତୁ ମଇଦାନକୁ ଓହ୍ଲେଇକି ମାମଲତିକାର ଦେଖେଇକି ଯେ ଇଏ ଆଉ ଏକ ଲୁଟେରା ସାଜିଗଲେ, ତାକୁ ବି ଏଡ଼େଇ ନ ଦିଆଯାଇପାରେ। କାରଣ ପହିଙ୍କର ରେଡ୍ ହେବା ପରେ ଆରୁଆରେ ଯେ ହିମାଂଶୁ ଶେଖର ସାହୁ ଲୁଟତରାଜ କରୁଥିଲେ, ତାହା ସାର୍ବଜନୀନ ହେଇଗଲା। ଅର୍ଥାତ୍ ହିମାଂଶୁ ଶେଖର ସାହୁଙ୍କର ମୁଖା ଖୋଲିଗଲା ଯେ ସେ ବିଜେପି ସହିତ ଟାଇଅପ୍ ରହିକି ଯୋଉ କାଣ୍ଡଟି ଭିଆଉଥିଲେ, ଆଉ ଏଥିରେ ବିଜେପି ବଦନାମ ହେବା ସହିତ ମୋହନ ସରକାର ବଦନାମ ହେଉଥିଲେ, ତାର ପର୍ଦ୍ଦାଫାଶ ପହି ମ୍ୟାଡ଼ାମ କରିଦେଲେ। ଅର୍ଥାତ୍ ପହି ସାମ୍ନା ଉପରେ ରହିକି ଯେଉଁ ଗେମ୍ଟି ଖେଳିଲେ, ଇଏ ଗେମ୍ର ମୋହରା ସାଜିଗଲେ ପ୍ରଣବ ବଳବନ୍ତରାୟ ରବ ଜିତୁ। ଆଉ ସେ ସେଇ ଫୁଟେଜକୁ ଧରିକି ଶଙ୍ଖ ଭବନରେ ଘନ ଘନ ବୈଠକ କଲେ। ଆଉ ସେ ଏଥିରେ ଦର୍ଶାଇଲେ ଯେ ଆରୁଆରୁ ସବୁ କିଛି ଖଣିଜ ସମ୍ପଦ ଲୁଟତରାଜ ଚାଲି ହେଇଗଲା। ଏବେ କଥା ଉଠୁଛି, ହିମାଂଶୁ ଶେଖର ସାହୁ ଲୁଟତରାଜ କରୁଛନ୍ତି, ଲଗାତାର ଏକ୍ସପୋଜ ତାର ପର୍ଦ୍ଦାଫାଶ କରିଛି। ଏବେ ବି ଆମେ କହୁଛୁ ଯେ ହିମାଂଶୁ ଶେଖର ସାହୁ ଲୁଟତରାଜ କରୁଛନ୍ତି, କିନ୍ତୁ ତା ବାଦ ବା ତା ପୂର୍ବରୁ ଆରୁଆର ଯେଉଁ ସବୁ ଲୁଟତରାଜ ହେଇଥିଲା, ସେଥିରେ ହିମାଂଶୁ ଶେଖର ସାହୁଙ୍କର ଭାଗ ଥିଲା ନା ଜିତୁ ବାବୁଙ୍କର ଭାଗ ଥିଲା? ଇଏ ପ୍ରଶ୍ନ ବି ସାମ୍ବାଦିକ ସମ୍ମିଳନୀରେ ଉଠେଇବା ଦରକାର ବା ଏ ସାମ୍ବାଦିକ ସମ୍ମିଳନୀରେ ଏ ପ୍ରଶ୍ନ ବି ଜିତୁ ବାବୁ ଉତ୍ତର ରଖିବା ଦରକାର। ଖାସ କରିକି ଗଣମାଧ୍ୟମରେ ଜଣାଇବା ଦରକାର ଯେ ଆପଣଙ୍କ ପିରିୟଡ଼ ସବୁ ଠିକଠାକ ଥିଲା କି? ଏବେ ଆସୁଛି ପହି ମ୍ୟାଡାମଙ୍କ ପାଖକୁ। ହିମାଂଶୁ ଶେଖର ସାହୁଙ୍କ ଉପରେ ଟାର୍ଗେଟ କରିକି ଯେଭଳି ଭାବରେ ଆପଣ ରାତି ଅଧିଆ ସେଠି ତମ୍ବୁ ଟାଣିକି ବା ପାଲ ଟାଣିକି ବସେଇଲେ ଲୋକଙ୍କୁ, ସେତେବେଳେ ଆପଣ କୋଉଠି ଥିଲେ? ଯେତେବେଳେ 24 ବର୍ଷର ସରକାର ଲୁଟତରାଜ କରୁଥିଲା ବୋଲିକି ଲୋକେ ଅଭିଯୋଗ ଆଣୁଛନ୍ତି ଏବେ ବା ହିମାଂଶୁ ସାହୁଙ୍କ ସମର୍ଥକ କଥା କୁହନ୍ତୁ, ଅଭିଯୋଗ ଉଠାଉଛନ୍ତି, ସେତେବେଳେ ପହି ମ୍ୟାଡାମ କେତେ ଥର ଜିତୁ ବଳବନ୍ତରାୟଙ୍କ ଉପରେ ପ୍ରଶ୍ନ ଉଠେଇଛନ୍ତି, କେତେ ଥର ଚିଠି ଲେଖିଛନ୍ତି ବା କେତେ ଥର ଡିଡିଏମକୁ ଭେଟିଛନ୍ତି ବା କେତେ ଥର କଲେକ୍ଟରଙ୍କୁ ଦେଖା କରିଛନ୍ତି? ଅର୍ଥାତ୍ ଇଏ ସେଇ ଅଙ୍କ ଉପରେ ଆକ୍ରମଣ କରୁଛନ୍ତି ବା ଇଏ ସେଇ ଲୋକଙ୍କୁ ଧରୁଛନ୍ତି ଯେଉଁଠୁ ନିଜର ମୁନାଫା ବା ନିଜର ରାଜନୀତିକ କ୍ୟାରିୟର ଗଢ଼ା ଯାଇପାରିବ। କାରଣ ସେ ଭଲସେ ଜାଣିଛନ୍ତି ହିମାଂଶୁ ଶେଖର ସାହୁ ବିଜେପିର ନୁହନ୍ତି। ଆଉ ବିଜେପିର ମାଇଲେଜ ନେବାକୁ ହେଲେ ଯଦି ହିମାଂଶୁ ଶେଖର ସାହୁଙ୍କର କାରନାମାକୁ ବିଜେପି ସାମ୍ନାକୁ ଅଣାଯାଏ, ଆଉ ସେଥିରେ ଯେ ସେ ହିରୋ ଟୁ ହିରୋଇନ ହେଇଯିବେ, ଅର୍ଥାତ୍ ରାତାରାତି ହିରୋଇନ ପାଲଟିବା ପାଇଁ ବା କ୍ୟାମେରାରେ ଫ୍ରେମକୁ ଆସିବା ପାଇଁ ବା ମୋହନ ସରକାରଙ୍କ ପାଖରେ ଭଲେଇ ହେବା ପାଇଁ ପହି ମ୍ୟାଡ଼ାମ ରେଡ୍ଟି ମାରିଲେ। ଆଉ ଇଏ ରେଡ୍ର କ୍ରିମ୍ ଖାଇବା ପାଇଁ ଜିତୁ ବଳବନ୍ତରାୟ ତାକୁ ନେଇକି ପ୍ରେସମିଟ୍ କରାଇଲେ। ଆଉ ତାପରେ ଇଏ ନେତାଙ୍କ ଭିତରେ ଏବେ ଚାଲିଛି ଛକା ପଞ୍ଜା, କେହି କାହାକୁ ଛାଡ଼ିବାକୁ ନା ଛୋଡ଼ବନ୍ଧା ବା ନାଚାର। ଇଏ ଏପଟେ ଯେତେବେଳେ ଯାଇକି ଡିଜି କ୍ୟାମ୍ପ ଅଫିସରେ ବସୁଛନ୍ତି, ସେପଟେ ହିମାଂଶୁ ଶେଖର ସାହୁ କହୁଛନ୍ତି ଯେ ସେ ତାଙ୍କ ନିଜ ଦଳ ଲୋକ ପିଟାପିଟି ହେଉଛନ୍ତି। ଏପଟେ ପହି ମ୍ୟାଡ଼ାମ ପୁରା ସାଇଲେଣ୍ଟ ମୋଡକୁ ପଳାଇଲାଣି, କାରଣ ନାଟର ଗୋବର୍ଦ୍ଧନ ବା ନାଟ ଲଗାଇଥିବା ଇଏ ହେଉଛି ସ୍ମୃତିରେଖା ପହି। ସବୁ କାର୍ଯ୍ୟକ୍ରମରେ ଆପଣ ବିଜେପିରେ ଦେଖନ୍ତୁ, ସବୁ କାର୍ଯ୍ୟକ୍ରମରେ ସାମ୍ନାକୁ ଆସୁଛନ୍ତି। ଯେତେବେଳେ ହିମାଂଶୁ ଶେଖର ସାହୁ କହୁଛନ୍ତି ଯେ ବିଜେଡି କର୍ମୀମାନଙ୍କ ଭିତରେ ଆଟାକ୍ ହେଇଛି, ଯେତେବେଳେ ହିମାଂଶୁ ଶେଖର ସାହୁ ବିଜେପିର ଆଇଡିଓଲୋଜି ଚାଲୁଥିବା କଥା କହୁଛନ୍ତି, ଆଉ ଏଭଳି କ୍ଷେତ୍ରରେ ଯେତେବେଳେ ଜିତୁ ବଳବନ୍ତରାୟଙ୍କ ଆକ୍ରମଣ ହେଉଛି, ସେତେବେଳେ ବିଜେପି ପକ୍ଷରୁ ପ୍ରେସମିଟ୍ କରି କୁହାଯାଉଛି ଯେ ନା, ଏଥିରେ ବିଜେପି ସମ୍ପୃକ୍ତ ନାହିଁ, ସେତେବେଳେ ପହି ମ୍ୟାଡ଼ାମ କାହିଁକି ଚୁପ୍ ବସୁଛନ୍ତି? ବିଜେପିର ମଣ୍ଡଳ ଅଧିକାରୀମାନେ ସାମ୍ନାକୁ ଆସୁଛନ୍ତି, ସେମାନେ କହୁଛନ୍ତି ବିଜେପି ଏଥିରେ ସମ୍ପୃକ୍ତ ନାହିଁ। ପହି ମ୍ୟାଡ଼ାମ ତାହେଲେ ବିଜେପିର ନା ଜିତୁ ବାବୁଙ୍କର ନା ଆଉ କାହାର? ୟାକୁ ନେଇକି ଧର୍ମଶାଳାବାସୀ ପ୍ରଶ୍ନ ଉଠିଲେଣି। ଅର୍ଥାତ୍ ଏଥିରୁ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ପହି ମ୍ୟାଡ଼ାମ ରାଜନୀତିର ରୁଟି ସେକୁଛନ୍ତି ଏ ଦୁଇ ଜଣଙ୍କୁ ମୋର ଏକ। ଅର୍ଥାତ୍ ଇଏ ସବୁ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ ଭଳି ଇଏ ତିନିକୁ ତିନି କେହି କାହାଠୁ କମ୍ ନୁହନ୍ତି। ଏମାନେ କେବଳ ରାଜନୀତି ରୁଟି ସେକୁଛନ୍ତି, ନିଜର ମୁନାଫା କମାଉଛନ୍ତି। ଆଉ କାହା ତଣ୍ଟିରେ ଗୋଡ଼ ଦଉଛନ୍ତି? ଧର୍ମଶାଳାବାସୀଙ୍କ ତଣ୍ଟିରେ ଗୋଡ଼ ଦଉଛନ୍ତି। ଆରୁଆ ଲୁଟ୍ ହେଇଛି, ଆରୁଆ ରୋକ ଲାଗିନି। ବିଛାଖଣ୍ଡି ଲୁଟତରାଜ ଚାଲିଛି, ତା ଦେହରେ ରୋକ ଲାଗିନି। ବାଲିଘାଟରୁ ବାଲି ଚାଲାଣ ହେଉଛି, ତା ଦେହରେ ରୋକ ଲାଗିନି। ଅର୍ଥାତ୍ ନେତା ପରେ ନେତା ଯିବେ, ନେତ୍ରୀ ପରେ ନେତ୍ରୀ ଆସିବେ, କେବଳ ଆପଣଙ୍କୁ ଦିବା ସ୍ୱପ୍ନ ଦେଖେଇବେ। ଇଏ ସ୍ୱପ୍ନରେ ଆପଣ ଭାସିବେ, ଆପଣ ଡୁବିବେ, ଆପଣ ମରିବେ। ଆଉ ଯାହାର ଫଳସ୍ୱରୂପ ଆକ୍ରମଣ ଆଉ ତାପରେ ଜେଲର ଚାରିକାନ୍ଥ। ଦର୍ଶକ ବନ୍ଧୁ, ସମୟ ଅଛି, ବୁଝନ୍ତୁ ଏ ନେତା କାହାର ନୁହନ୍ତି। ଏ ନେତାଙ୍କୁ ଥରେ ପ୍ରଶ୍ନ କରନ୍ତୁ, ଯେତେବେଳେ ଭୋଟ ପୂର୍ବରୁ ଏମାନେ ଆପଣ ପାଖରେ ପହଞ୍ଚିଥିଲେ, ଆପଣଙ୍କୁ ଯେଉଁ ସୁନେଲି ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ କେତେ ସାକାର କରିଛନ୍ତି? ଇଏ ପ୍ରଶ୍ନ ପଚାରନ୍ତୁ ହିମାଂଶୁ ଶେଖର ସାହୁଙ୍କୁ, ଇଏ ପ୍ରଶ୍ନ ପଚାରନ୍ତୁ ପ୍ରଣବ ବଳବନ୍ତରାୟଙ୍କୁ କି 24 ବର୍ଷରେ ଆପଣ ଯେଉଁ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ କାହିଁକି ସାକାର ହେଇପାରିଲାନି? ଆଉ କେତେ ବର୍ଷ ଦରକାର, ଆଉ କେତେ ଦିନ ଦରକାର ହେଇଥିଲା ଆପଣ ସେ ସ୍ୱପ୍ନ ସାକାର କରିପାରିଥାନ୍ତେ? ବାପ ପରେ ପୁଅ ଆସିଲେ, କିନ୍ତୁ ଆପଣ ସ୍ୱପ୍ନ ସାକାର କରିପାରିଲେ ନାହିଁ। ଅର୍ଥାତ୍ ଆହୁରି ଟର୍ମ ମାଗୁଛନ୍ତି। ଆରୁଆ ଲୁଟତରାଜ ହେଇଗଲା। ଯାହାକୁ ପରିବର୍ତ୍ତନର ଦ୍ୱାହି ଦେଇକି ବା ଯାହାକୁ ଆଶା ଭରସା କରିକି ଅଣ୍ଟିରେ ପୁରେଇଲେ, ହିମାଂଶୁ ଶେଖର ସାହୁଙ୍କୁ ଭୋଟ ଦେଇକି ଜିତେଇଲେ, ସିଏ ବି ତଣ୍ଟି କାଟିଦେଲା। ଅର୍ଥାତ୍ ଆରୁଆର ଉପରେ ପୁଣି ଲୁଟତରା ଚାଲିଲା, ଯାହାକୁ ପହି ମ୍ୟାଡ଼ାମ ଧରେଇଲେ। ଏବେ ପହି ମ୍ୟାଡ଼ାମକୁ ପଚାରନ୍ତୁ, ଆପଣ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ଆପଣ ଯେଉଁ ପ୍ରତିଶ୍ରୁତି ବାଣ୍ଟୁଛନ୍ତି, ତା ଆପଣ ପାଳନ କରିବେ ତ? ଯଦି ପାଳନ କରିଥାନ୍ତେ ତ ଜିତୁ ବଳବନ୍ତରାୟଙ୍କ ଉପରେ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ଆପଣ ସାମ୍ନାକୁ ଆସିଥାନ୍ତେ, ନାହିଁ କି ଆପଣ କବାଟ କଣରେ ଲୁଚିଥାନ୍ତେ। ଅର୍ଥାତ୍ ଦି ମାଙ୍କଡ଼ ଲଢ଼େଇରେ ଆପଣ ଯୋଉ ପିଠାଟି ଖାଉଛନ୍ତି ବା ଯୋଉ କ୍ରିମଟି ଖାଉଛନ୍ତି ପହି ମ୍ୟାଡ଼ାମ, ତାହା ଏବେ ଲୋକେ ବୁଝିଲେଣି ବା ଧର୍ମଶାଳା ଏବେ ବୁଝିଲେଣି। ଆଉ ଆପଣଙ୍କର ଏଇ ନାଟକ ବା।
ବା ଆପଣ ଯେଉଁ ପାଲା ଲଗେଇଛନ୍ତି, ଏ ପାଲାକୁ ଧର୍ମଶାଳାବାସୀ ଠିକ ସମୟରେ ଠିକ ଜବାବ ଦେବେ, ଯେମିତିକି ଆପଣ ଆଉ ସେ ବିଧାୟକ ଯେଉଁ ସ୍ୱପ୍ନଟି ଦେଖିଛନ୍ତି ତା ଧୂଳିସାତ କରିଦେବେ। ଏଇଟା ବି ମନେ ରଖିଥାନ୍ତୁ। ତେଣୁ ବେଳ ସାବଧାନ, ଆପଣ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କ ସେବା କରନ୍ତୁ, ଲୋକଙ୍କୁ ସହଯୋଗ କରନ୍ତୁ ଆଉ ଲୋକଙ୍କ ଭାବନା ସହ ଟିକେ କମ୍ ଖେଳନ୍ତୁ। ଇଏ ଉପଦେଶ ଭାବିପାରନ୍ତି, ଏହାକୁ ଗୋଟେ ସଚେତନ ଭାବିପାରନ୍ତି ବା ଏହାକୁ ଆମର ଗୋଟେ ପରାମର୍ଶ ଭାବିପାରନ୍ତି। ଏକ୍ସପର୍ଟ ଓଡ଼ିଶା ତରଫରୁ ଆମେ ସେଇ ତିନି ଜଣଙ୍କୁ କହିବାକୁ ଚାହୁଁଛୁ, ସେ ଜିତୁ ବଳବନ୍ତରାୟ ହୁଅନ୍ତୁ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ହୁଅନ୍ତୁ ଆଉ ସ୍ମୃତିରେଖା ପହି ହୁଅନ୍ତୁ, ଯାହା କହୁଛନ୍ତି କହିବା କରିବା ଭିତରେ ତଫାତ ନ ରଖିକି କହିବା କରିବା ସମାନ କରନ୍ତୁ ଆଉ ଲୋକଙ୍କ ଆସ୍ଥା ବିଶ୍ୱାସକୁ ଜିତନ୍ତୁ। ଦେନ୍ ଲୋକେ ଆପଣଙ୍କୁ ଉଚିତ ନେତା ଭାବିବେ। ନହେଲେ ନେତାଙ୍କୁ ଯେ ଜୋତା ମାଳ ପିନ୍ଧେଇବେ ଲୋକେ, ତା ବି ବେଶୀ ଦୂର ନୁହଁ। ରହିଲି, ନମସ୍କାର।